ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କର ଅଧିକୃତ ହୋଇଛି। ତା ସତ୍ତ୍ୱେ ବି ଆମ ଦେଶର ସାହସୀ ଦେଶପ୍ରେମୀମାନେ ନିଜ ମାତୃଭୂମି ପାଇଁ ଇଂରେଜମାନଙ୍କ ଆଗରେ ଠିଆ ହୋଇଛନ୍ତି। ଆଜି ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ମହାତ୍ମା ଗାନ୍ଧୀ ଭଲ ଲୋକ ଥିଲେ କି? ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଶ୍ରଦ୍ଧାରେ ଲୋକମାନେ ବାପୁଜୀ ଓ ଗାନ୍ଧିଜୀ ବୋଲି ଡାକୁଥିଲେ, ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ଉପକୂଳସ୍ଥ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ତାଙ୍କ ପୋରବନ୍ଦରର ୱାଜିର ବା ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ମାଆଙ୍କ ନାମ ଥିଲା ପୁତଲିବାଇ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ଧାର୍ମିକ ଭାବନା ଦ୍ୱାରା ମହାତ୍ମା ଗାନ୍ଧୀ ଅନୁପ୍ରାଣିତ ହୋଇଥିଲେ। 9 ବର୍ଷ ବୟସରେ ସେ ରାଜକୋଟର ଏକ ସ୍ଥାନୀୟ ସ୍କୁଲରେ ନାମ ଲେଖାଇଲେ। 11 ବର୍ଷ ବୟସରେ ସେ ରାଜକୋଟର ହାଇସ୍କୁଲରେ ଭର୍ତ୍ତି ହେଲେ। ସେ ଜଣେ ଆଭରେଜ ଛାତ୍ର ଥିଲେ ଓ ଲାଜକୁଳା ସ୍ୱଭାବର ଥିଲେ। 1883 ମସିହାରେ ଗାନ୍ଧିଜୀଙ୍କର ବାହାଘର କସ୍ତୁରବାଙ୍କ ସହ ହୋଇଥିଲା। 1885ରେ ତାଙ୍କର ପ୍ରଥମ ପୁତ୍ର ଜନ୍ମ ହେଲା, କିନ୍ତୁ ଅଳ୍ପ ଦିନ ପରେ ସେ ମୃତ୍ୟୁବରଣ କରିଥିଲା। ତାଙ୍କର ଆଉ ଚାରିଜଣ ପୁତ୍ର ଥିଲେ, ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। 1887 ମସିହାରେ 17 ବର୍ଷ ବୟସରେ ସେ ଆଇନ ପାତିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଓ 1888 ମସିହାରେ ସେ ବାରିଷ୍ଟର ହେବା ଲକ୍ଷ୍ୟରେ ଇଂଲଣ୍ଡ ଯାତ୍ରା କରିଥିଲେ। ସେ ବାରିଷ୍ଟର ହେବା ଲକ୍ଷ୍ୟରେ ଇଂଲଣ୍ଡର ଇନର ଟେମ୍ପଲ ବା ବିଧିଶାସ୍ତ୍ର ଓକିଲାତିରେ ନାମ ଲେଖାଇଲେ। 1891 22 ବର୍ଷ ବୟସରେ ତାଙ୍କୁ ପ୍ରଥମେ ଓକିଲାତି ପାଇଁ କଲ୍ ପାଇଲେ। 1893 ମସିହାରେ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଦକ୍ଷିଣ ଆଫ୍ରିକାରେ ସେ ଗୋରା କଳା ରଙ୍ଗର ଭେଦଭାବର ଶିକାର ହୋଇଥିଲେ। 1910 ମସିହାରେ ସେ ଷ୍ଟାଲିଷ୍ଟ ନାମକ ଏକ କମିଟି ଗଠନ କରିଥିଲେ। ଏହାର ଉଦ୍ଦେଶ୍ୟ ହେଲା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା। 1915ରେ ସେ ନେଟାଲ ଇଣ୍ଡିଆନ କଂଗ୍ରେସ ନାମକ ଏକ କମିଟି ସ୍ଥାପନ କରିଥିଲେ। ସେଥିପାଇଁ ତାଙ୍କୁ ନ୍ୟାସନାଲ ହିରୋ ନାମରେ ନାମିତ କରାଗଲା। 1918 ମସିହାରେ ଖେଡ଼ା ଜିଲ୍ଲାରେ ମରୁଡ଼ି ଫଳରେ ଚାଷୀମାନଙ୍କର ରାଜସ୍ୱ ଛାଡ଼ କରିବା ପାଇଁ ଅନୁରୋଧ କରିଥିଲେ ଓ ସେ ବନ୍ଦୀ ହୋଇଥିଲେ। ଲୋକମାନଙ୍କର ପ୍ରଦର୍ଶନ ପାଇଁ ସେ ଜେଲରୁ ମୁକୁଳିଥିଲେ ଓ ସେ ଖେଡ଼ା ଓ ଚମ୍ପାରନ ଆନ୍ଦୋଳନରେ ବିଜୟ ହେବା ପରେ ସେ ସମସ୍ତଙ୍କ ପାଇଁ ବାପୁ ହୋଇଯାଇଥିଲେ ଓ ସାରା ଭାରତ ବର୍ଷରେ ଏହାର ପ୍ରଭାବ ପଡ଼ିଲା ଓ ସେ ସାରା ଭାରତ ପାଇଁ ସେ ବାପୁ ହୋଇଯାଇଥିଲେ। 1919 ରାଓଲାଟ ଆଇନ ଫଳରେ ସେ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ ଓ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ। ବିଦେଶୀ ଦ୍ରବ୍ୟ ପୋଡ଼ି ହୋଇଥିଲା। ଏହିସବୁ ଯୁକ୍ତି ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀ ଜଣେ ଆଦର୍ଶ ଦେଶପ୍ରେମୀ, ସାହସ ଦେଶପ୍ରେମୀ ଥିଲେ। ମୁଁ ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।